ଆଜି ଭାରତ ଇଂଲଣ୍ଡ ମଧ୍ୟରେ ନିର୍ଣ୍ଣାୟକ ଟେଷ୍ଟ ସିରିଜ୍ 1-2ରେ ପଛୁଆ ରହିଛି ଭାରତ। ବୁମରା ନ ଖେଳିଲେ ଆକାଶଦୀପଙ୍କୁ ମିଳିପାରେ ସୁଯୋଗ। ଇଂଲଣ୍ଡର ଓଭାଲରେ ଆଜିଠାରୁ ଆରମ୍ଭ ହେବ ଭାରତ ଇଂଲଣ୍ଡ ମଧ୍ୟରେ ପଞ୍ଚମ ତଥା ଅନ୍ତିମ ଟେଷ୍ଟ। ଏ ସିରିଜ୍ରେ ଭାରତ 1-2ରେ ପଛୁଆ ରହିଥିବାରୁ ଶେଷ ଟେଷ୍ଟକୁ କବ୍ଜା କରି ସିରିଜ୍ ବରାବର କରିବାକୁ ଚେଷ୍ଟା କରିବ ଗିଲ୍ ବାହିନୀ। ହେଡିଂଲିରେ ଇଂଲଣ୍ଡ ଜିତିବା ପରେ ଏଜବାଷ୍ଟନରେ ଭାରତ ବାଜି ମାରିଥିଲା ଏବଂ ଲର୍ଡସରେ ଭାରତ ହାରିଯିବା ପରେ ଓଲ୍ଡ ଟ୍ରାଫୋର୍ଡରେ ନାଟକୀୟ ପ୍ରତ୍ୟାବର୍ତ୍ତନ ସହିତ ଭାରତ ମ୍ୟାଚ୍କୁ ଡ୍ର କରିଥିଲା। ଆଜିର ମ୍ୟାଚ୍ରେ ବୁମରା ନ ଖେଳିଲେ ଆକାଶଦୀପଙ୍କୁ ସୁଯୋଗ ମିଳିପାରେ। ସେଭଳି ଆହତ କାରଣରୁ ବାଦ୍ ପଡ଼ିସାରିଥିବା ଋଷଭ ପନ୍ତଙ୍କ ବଦଳରେ ଧ୍ରୁବ ଜୁରେଲ ଖେଳିବା ନିଶ୍ଚିତ ହୋଇଛି। ମହମ୍ମଦ ସିରାଜଙ୍କ ସହିତ ଅଂଶୁଲ କମ୍ବୋଜଙ୍କ ବଦଳରେ ଅର୍ଶଦୀପଙ୍କୁ ସୁଯୋଗ ମିଳିପାରେ। ଅନ୍ୟପଟେ ଘରୋଇ ଇଂଲଣ୍ଡ ଦଳ ଚାରୋଟି ପରିବର୍ତ୍ତନ କରିଛି। ଦଳକୁ ସବୁଠାରୁ ବଡ଼ ଝଟକା ଲାଗିଛି ଅଧିନାୟକ ବେନ୍ ଷ୍ଟୋକ୍ସଙ୍କୁ ନେଇ। ବାଇସେପ୍ ସମସ୍ୟା କାରଣରୁ ଷ୍ଟୋକ୍ସ ଏହି ଟେଷ୍ଟ ଖେଳିବେ ନାହିଁ ବୋଲି ସ୍ପଷ୍ଟ କରିଦିଆଯାଇଛି। ଷ୍ଟୋକ୍ସଙ୍କ ବଦଳରେ ଓଲି ପୋପ୍ ଅଧିନାୟକ ଦାୟିତ୍ୱ ତୁଲାଇବେ। ସେହିଭଳି ଦୁଇ ଦ୍ରୁତ ବୋଲର ଜୋଫ୍ରା ଆର୍ଚର, ବ୍ରାଇଡନ୍ କାର୍ସଙ୍କୁ ବିଶ୍ରାମ ଦିଆଯାଇଛି। ସେହିପରି ସ୍ପିନର ଲିଆମ୍ ଡସନଙ୍କୁ ବାଦ୍ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।